ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ବହୁତ ବଢ଼ିଆ ଖୁସି ଖବର। ତ ଯେଉଁମାନେ ଅଗ୍ନିବୀର ଯୋଜନାରେ ଚାକିରି ପାଇଛନ୍ତି ଏବଂ ଯେଉଁ ବର୍ତ୍ତମାନ ପାଇଛନ୍ତି, ଜଏନ୍ କରିବାକୁ ଯିବେ, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର। କାହିଁକିନା ଅଗ୍ନିପଥ ଯୋଜନାର ଯେଉଁ ନିୟମ ଥିଲା ଯେ 25% ପିଲାଙ୍କୁ ସେ ରଖିବ ଏବଂ ଯେଉଁ 75% ପିଲାଙ୍କୁ ଛାଡ଼ିଦେବ, ସେଇଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି ତା ନିୟମରେ। ତ ସେଇଟା ବର୍ତ୍ତମାନ 50% ହେଇଯାଇଛି। ତ ଦେଖନ୍ତୁ, ଆଗକୁ ଆଉ ଯେଉଁ 2-3 ବର୍ଷ ଭିତରେ ଦେଖନ୍ତୁ, ସେଇଟା ବି 100% ହେଇପାରେ। କାହିଁକିନା ଦେଖନ୍ତୁ, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କଣ୍ଟ୍ରାଚୁଆଲ୍ ବାହାରିଥିଲା, ତ ବର୍ତ୍ତମାନ ସେଇଟା କଣ୍ଟ୍ରାଚୁଆଲ୍ ଉଠିଯାଇଛି, ସେଇଟା ବି ରେଗୁଲାର ହେଇଯାଇଛି। ତ ଏମିତି ହିଁ ସେଇଟା ଯେତେବେଳେ ଆମର ଆର୍ମିର ଯେଉଁ ଅଗ୍ନିପଥ ଯୋଜନା ବାହାରିଲା, ତ ସେଥିରେ ପିଲାମାନେ ଯିବାକୁ ଇଚ୍ଛୁକ ହେଲେ ନାହିଁ। କାହିଁକିନା କହିଲେ 4 ବର୍ଷ ଆମେ କାହିଁ ଚାକିରି କରିବୁ, ତ ଆମେ ଅଲଗା ଚାକିରି କରିଦେବୁ। ତ ଦେଖନ୍ତୁ ଆପଣ, ସେଇଟା 4 ବର୍ଷ ଥିଲା, ବର୍ତ୍ତମାନ 2 ବର୍ଷ ହେଇଛି। ତ ସେଇଟା ଏବେଠାରୁ 50% କରିସାରିଲାଣି। ଦେଖନ୍ତୁ, ତାଙ୍କର ଯେଉଁ 4 ବର୍ଷ ହେଲା ବେଳକୁ ସେଇଟା ବି 100% କରିଦେବ। କାହିଁକିନା ଦେଖନ୍ତୁ, ଯେଉଁମାନେ ପ୍ରଥମେ ଚାକିରି ପାଇବେ, ଦେଖନ୍ତୁ, ଆପଣ ଯେଉଁ ଚାକିରି ପାଇଲେ, ଚାକିରି ପାଇଲା ପରେ ଆପଣ ଯେଉଁ ଟ୍ରେନିଂ କରୁଛନ୍ତି, ତ ଆପଣ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପ୍ରତି ବହୁତ ଟଙ୍କା ଖର୍ଚ୍ଚ କରୁଛି, ଆପଣ ଟ୍ରେନିଂ କରୁଛନ୍ତି। ତ ଟ୍ରେନିଂ କରିସାରିଲା ପରେ ଯଦି ଆପଣଙ୍କୁ ବର୍ଷେ ପରେ ଆପଣଙ୍କୁ ଛାଡ଼ିଦେବ, ତାହେଲେ ଗଭର୍ଣ୍ଣମେଣ୍ଟର କେତେ ଲସ୍ ହେଉଛି? ତ ସେଇ ଅନୁସାରେ ଦେଖନ୍ତୁ, ସେଇଟା ଯେଉଁ 4 ବର୍ଷ କରାହେଇଛି, ସେଇଟା ଆଗାମୀରେ ହେଇପାରେ ପୁରା 100% ଆପଣଙ୍କୁ ଯେଉଁ ପିଲା 25% ପିଲାଙ୍କୁ ଛାଡ଼ିଦେବ କହୁଥିଲା, ସେଇଟା 100% ପିଲା ରହିବେ। ତ ଆପଣ ସେଇ ଅନୁସାରେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ଆଗାମୀ ନଭେମ୍ବରରେ ବାହାରିବ, ତ ଆପଣ ଏବେଠାରୁ ପ୍ରିପେୟାର ହୁଅନ୍ତୁ। ଯେଉଁମାନଙ୍କର ଏଜ୍ ହେଉଛି, ତ ଏବେଠାରୁ ସେମାନେ ପ୍ରିପେୟାର ହୁଅନ୍ତୁ। ତ ଯେଉଁ ଆମର ରିଟିନ୍ଟା ଅଛି, ରିଟିନ୍ଟା ବି ପଢ଼ାପଢ଼ି କରନ୍ତୁ। ତାର ଯେଉଁ ଫିଜିକାଲଟା ମେନ୍ ହେଲା ରନିଂ, ତ ତାର ଗୋଟିଏ ଇଭେଣ୍ଟ, ତ ଆପଣ ରନିଂଟାକୁ ଭଲସେ କରନ୍ତୁ। ଯଦି ଆପଣ 5 ଅଣ୍ଡର 5 କି 5 5 10 ମାରୁଛନ୍ତି, ତାହେଲେ ଆପଣ ସେଥିରେ କ୍ୱାଲିଫାଇ କରିବେ। ଏବଂ ରିଟିନ୍ଟା ତାର ଅଛି, ଆଉ ତାର ବିମ୍ଟା ଅଛି, ବିମ୍ 10ଟା ଅଛି। ତ ଆପଣ ଯଦି ବିମ୍ ମାରିଦେଉଛନ୍ତି 10ଟା, ତାହେଲେ ଆପଣଙ୍କର ରନିଂ ଆଉ ଇଏ ବିମ୍ ହେଇକି ଆପଣଙ୍କର 100 ମାର୍କ ହେଇଯାଉଛି। ତ ଆପଣ ରିଟିନ୍ ଯଦି ଟିକେ ଭଲ କରିଦେଲେ, ତ ଆପଣଙ୍କର ଚାକିରି ହେଇଯାଉଛି। ସେଥିରେ ବଢ଼ିଆ ସୁବିଧା ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅପେକ୍ଷା ସେଣ୍ଟ୍ରାଲରେ ପାଇବାଟା ବହୁତ ଇଜି। ତ ଆପଣ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ ଏବଂ ସେଣ୍ଟ୍ରାଲରେ ଯିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବହୁତ କମ୍ ପୋଷ୍ଟ ବାହାରୁଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ, ପ୍ରତିବର୍ଷ 50,000ରୁ ଅଧିକ ପୋଷ୍ଟ ବାହାରୁଛି। ଯଦି ଆପଣମାନେ ଟ୍ରାଏ କରିବେ, ଯେଉଁମାନଙ୍କର ଏଜ୍ ହେଉଛି 7, 7.5 ବର୍ଷରୁ 21 ବର୍ଷ ଭିତରେ ଯେଉଁମାନଙ୍କର ଏଜ୍ ହେଉଛି, ତ ସେମାନେ ଆରାମସେ ପକାଇ ପାରିବେ ଏବଂ ପାଇବାକୁ ଆପଣଙ୍କର ବହୁତ ସୁବିଧା ହେବ। କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଗୋଟେ ବର୍ଷ ବାହାରିଲା ପରେ ପୁଣି 2-4 ବର୍ଷ, ଦେଖନ୍ତୁ, ଫାୟାର ବାହାରିଥିଲା 2015, ଆସି 23 ବର୍ଷ, 23ରେ ବାହାରିଲାଣି, ଆସିବ 8 ବର୍ଷ ହେଲା ଗ୍ୟାପ୍ ହେଲାଣି। ତ ବହୁତ ପିଲାଙ୍କର ଏଜ୍ ସରିଯାଉଛି। ତ ସେଥିପାଇଁ ଆପଣ ଯଦି ଯେଉଁମାନଙ୍କର ଏଜ୍ ହେଉଛି, ତ ସେମାନେ ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନଙ୍କ 17 ବର୍ଷରୁ 17.5 ବର୍ଷରୁ 21 ବର୍ଷ ବୟସ ହେଉଛି, ତ ସେମାନେ ଏବେଠାରୁ ଟ୍ରାଏ କରନ୍ତୁ। ତ ଆଗାମୀ ଯେଉଁ ନଭେମ୍ବର ମାସରେ ବାହାରିବାକୁ ଯାଉଛି ଆର୍ମି, ତ ଆପଣ କେମିତି ସକ୍ସେସ୍ ହେବେ ସେଥିରେ, ତ ଆପଣ ଏବେଠାରୁ ଚେଷ୍ଟା କରନ୍ତୁ। ରିଟେନ୍ଟା ଟିକେ ପଢ଼ାପଢ଼ି ଭଲସେ କରନ୍ତୁ। ଦେଖନ୍ତୁ, ରାମସିଂ ଯାଦବର ଗୋଟେ ବହି ମିଳୁଛି। ଯଦି ଆପଣ ତାକୁ ଆଣି ଖାଲି ଏମୁଣ୍ଡ ସେମୁଣ୍ଡ ପୁରା ଗଡ଼େଇବେ, ତ କେଉଁଠି କିଛି କୋଚିଂ ଫୋଚିଂ ଯିବା ଦରକାର ନାହିଁ। ତ ଆପଣ ଯଦି ଖାଲି ୟୁଟ୍ୟୁବ୍ ଦେଖିବେ, ୟୁଟ୍ୟୁବରେ ବଢ଼ିଆ କ୍ଲାସ୍ ବି ଅଛି। ଆପଣ କୁଆଡ଼େ କିଛି ଯିବା ଦରକାର ନାହିଁ। ଆପଣ ଯଦି ସୁବିଧା ନାହିଁ, ତ ଆପଣ ଘରେ ବସି ପଢ଼ିପାରିବେ। ତ ରାମସିଂ ଯାଦବର ଗୋଟେ ବହି ମିଳୁଛି। ଆପଣ ଯଦି ସେୟାକୁ ଆଣିକି କହିଲି, ଯଦି ପ୍ରଥମ ପୁରା ତା ଦେହରେ କୋଶ୍ଚିନ୍ ଅଛି, ଆନ୍ସର୍ ଅଛି, ଯଦି ଆପଣ ସେୟାକୁ ଖାଲି 10 ଥର ଗଡ଼େଇ ଚାଲିବେ, ତ ଆପଣଙ୍କର ଆରାମସେ ରିଟିନ୍ଟା କ୍ଲିୟର ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଛି ଆର୍ମିର, ତ ଅଧିକ ପିଲା ଭାବୁଥିଲେ ଯିବେ କି ନାହିଁ। ଦେଖନ୍ତୁ, ଆପଣ ଆରାମସେ ପୁରା ଖୁସିରେ ଯାଇ ଜଏନ୍ କରନ୍ତୁ, କାହିଁକିନା ଆପଣଙ୍କର 50% ହେଇଯାଇଛି। ତ ଆଗାମୀ ଦିନ ଦେଖିବେ 100% ହେଇଯିବ। ତ ଆପଣମାନେ ପୁରା ବିନ୍ଦାସରେ ଯାଇ ଜଏନ୍ କରନ୍ତୁ, ଭଲସେ ଟ୍ରେନିଂ କରନ୍ତୁ, ଯେମିତି ଆପଣ 50%ରେ ବର୍ତ୍ତମାନ ରହିବାକୁ ଚେଷ୍ଟା କରିବେ। ତ ଯଦି ହେଇପାରେ ତ 100% ଭଲ କଥା। ତ ମୁଁ ଭାବୁଛି ଆଗକୁ ଯଦି ଏଇଟା 100% ହେବ, ତ ଆପଣମାନେ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ। ଆଉ ବର୍ତ୍ତମାନ ଯେଉଁମାନେ ଫାୟାରରେ ବର୍ତ୍ତମାନ ପକାଇଛନ୍ତି, ତ ସେମାନେ ବହୁତ ପିଲା କମେଣ୍ଟ କରୁଛନ୍ତି ତାଙ୍କର ରସି ଏବଂ ବାଲିବସ୍ତା ହେଉନାହିଁ। ତ ଆପଣ ଏବେଠାରୁ ଯେଉଁମାନଙ୍କର ରସି ହେଉନି, ତ ସେମାନେ କହିଲେ ବିମ୍ ମାରିବେ, ବିମ୍ ମାରିବେ, ତାଜାରେ ବିମ୍ ମାରିବେ, କେଉଁଠି ଗୋଟେ ବାନ୍ଧିଦେବେ, ସେଠି ବିମ୍ ମାରିବେ। ତ ଆପଣଙ୍କର ଯେଉଁ ଯେତିକି ଦିନ ବି ଆପଣଙ୍କର ଅଛି, ଯେ ସବୁଦିନ ଏବେଠାରୁ ଟ୍ରାଏ କରିବେ। ଯେଉଁ ରସି ଫସି ଗୋଟେ ବାନ୍ଧିଦେବେ, ରସି ଚଢ଼ିବେ, ସବୁଦିନ ଚଢ଼ିବେ। ତାପରେ ଯଦି ସବୁଦିନ ଟିକେ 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 ଚଢ଼ିବେ, ଆଜି 2 ହାତ ଗଲେ, କାଲି ଆଉ ଗୋଟେ ହାତ, କାଲି ଆଉ ଗୋଟେ ହାତ, ଏମିତି ହେଇ ସବୁଦିନ ଯଦି ଟିକେ ଟିକେ ଟ୍ରାଏ କରିବେ, ତ ଆପଣଙ୍କର ଆରାମସେ ହେଇଯିବ। ଯେଉଁମାନଙ୍କର ହେଉନାହିଁ ବିମ୍, ଯେଉଁମାନଙ୍କର ରସି ଟୋଟାଲ୍ ହେଉନି, ତ ଟିକେ ଡମ୍ବୁଲ ଟେକିବେ, ଟିକେ ଡିସ୍ ମାରିବେ, ଟିକେ ବିମ୍ ମାରିବେ, ଡିସ୍ ମାରିବେ, ତ ଆପଣଙ୍କର ଆରାମସେ ହେଇଯିବ। ଯେଉଁ ଯେତିକି ଦିନ ଆଉ ସମୟ ଅଛି, ମାସେ ମିନିମମ୍ ତ ମାସେ ଅଛି ଆପଣଙ୍କ ହାତରେ, ତ ଆରାମସେ ଆପଣଙ୍କର ରସିଟା ହେଇଯିବ। ବାଲି ବସ୍ତାଟା ଆପଣ ଯେଉଁମାନଙ୍କର 63 କେଜି ଟେକି ପାରୁନାହାନ୍ତି, ତ ସେମାନେ ମିନିମମ୍ 50 କେଜିରୁ ଆର ଟେକା ଆରମ୍ଭ କରନ୍ତୁ। 50 କେଜି, ତାପରେ 55 କେଜି, ତାପରେ 60 କେଜି, ତାପରେ 63 କେଜି, ଏମିତି ଆସ୍ତେ ଆସ୍ତେ ଟେକିବେ। ତ ଆପଣ ଗୋଟେ ଦିନକର କହିବେ ହଠାତ୍ ଟେକିଦେବେ, ହେବନି। ତ ବହୁତ ପିଲା କମେଣ୍ଟ କରୁଥିଲେ ଯେ ମୁଁ ଯେଉଁ ବାଲି ବସ୍ତା ଟେକିଥିଲି, ଯେଉଁ ପିଲାମାନେ କମେଣ୍ଟ କରନ୍ତି, ସେଇଟା ହାରେ 40 କେଜି ଅଛି। ଦେଖନ୍ତୁ, ଆପଣ ଯଦି ସେଇଟା 50 ସେଉ 63 କେଜି ଯଦି ଗୋଟେ ଦିନ ଟେକିବେ, ତ ଆପଣଙ୍କୁ ବହୁତ କଷ୍ଟ ହେବ। ଆପଣ ଯଦି ସବୁଦିନ ଟିକେ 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 ଟେକିବେ, ତ ଆପଣଙ୍କର ପ୍ରାକ୍ଟିସ୍, ଆପଣ ବି ହଠାତ୍ ଟେକିଦେବେ। ତ ଦେଖନ୍ତୁ, ଆପଣ ଯଦି ଟେକି ପାରିବେ, ତାହେଲେ ଆପଣଙ୍କର ଯଦି ସବୁଦିନ ଟେକୁଛନ୍ତି, ତାହେଲେ ଆପଣଙ୍କର ଅଭ୍ୟାସ ହେଇଯିବ ସେଇଟା। ତ ମୁଁ ଭାବୁଛି ଯଦି ଆପଣ ଏବେଠାରୁ ଟ୍ରାଏ କରିବେ, ତ ଆପଣଙ୍କ ଯେତିକି ଦିନ ଆଉ ହାତରେ ସମୟ ଅଛି, ତ ଆପଣଙ୍କର ଆରାମସେ କ୍ଲିୟର ହେଇଯିବ। ତ ଅଗ୍ନିବୀରରେ ଯେଉଁମାନେ ଯିବାକୁ ଚାହୁଁଥିଲେ, ତ ସେମାନେ ଭାବୁଥିଲେ ଯିବେ କି ନାହିଁ, ତ ଆପଣମାନେ ବିନ୍ଦାସ ଯାଇ ଜଏନ୍ କରନ୍ତୁ, କାହିଁକିନା ଆପଣଙ୍କର 50% ହେଇଯାଇଛି, ଆପଣଙ୍କ ବହୁତ ବଢ଼ିଆ ଖୁସି ଖବର। ତ ଆଗାମୀ ଯେଉଁ ବାହାରୁଛି ନେକ୍ସଟ, ସେଥିପାଇଁ ବହୁତ ଏବେଠାରୁ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁକା, ତ ଏବେଠାରୁ ଭଲସେ ପ୍ରିପେୟାର ହୁଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ହିନ୍ଦ।